ଦୁଇ ଦିନିଆ ନବରଙ୍ଗପୁର ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି ପ୍ରଥମ ଦିନରେ ନବରଙ୍ଗପୁର ସର୍କିଟ୍ ହାଉସ୍ରେ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତାଙ୍କ ସହ ସ୍ଥାନୀୟ ଅଞ୍ଚଳର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାୟ 150 ସଂଗଠନର କର୍ମକର୍ତ୍ତାମାନେ 5ଟି ସଚିବଙ୍କ ସହ ଆଲୋଚନା କରିବାକୁ ଅପେକ୍ଷା କରିଥିବା ବେଳେ ଜଣ ଜଣ କରି ସମସ୍ତଙ୍କୁ ଭେଟିବା ସହ ସେମାନଙ୍କ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଭି.କେ. ପାଣ୍ଡିଆନ। ଏହାପରେ ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀ ମନ୍ଦିର ଯାଇ ସେଠାରେ ମାଙ୍କ ଦର୍ଶନ ସହ ପୂଜା ଅର୍ଚ୍ଚନା କରିଥିଲେ। ମନ୍ଦିରର ଉନ୍ନତି ପାଇଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରାଯିବ ବୋଲି କହିଥିଲେ 5ଟି ସଚିବ। ମନ୍ଦିର କମିଟି ପକ୍ଷରୁ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଉପଢୌକନ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ଅନ୍ୱେଷା ହଷ୍ଟେଲକୁ ଯାଇ ସେଠାରେ ଛାତ୍ରମାନଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ଏଥିସହ ପିଲାମାନଙ୍କ ସହ ଚଟାଣରେ ବସି ଭୋଜନ ମଧ୍ୟ କରିଥିଲେ ଭି.କେ. ପାଣ୍ଡିଆନ। ଦୁଇ ଦିନିଆ ନବରଙ୍ଗପୁର ଗସ୍ତରେ ଥିବା 5ଟି ସଚିବ ଭି.କେ. ପାଣ୍ଡିଆନ ଆସନ୍ତାକାଲି ମାଣ୍ଡାଡଙ୍ଗରୀ ଶୈବପୀଠ ଦର୍ଶନ କରିବା ସହ ପାପଡ଼ାହାଣ୍ଡି ବ୍ଲକ ଜଟାବାଲା ଆଶ୍ରମ ବିଦ୍ୟାଳୟ, ଝରିଗାଁ ବ୍ଲକ ବିଡ଼ରୀ ଦେବୀ ମନ୍ଦିର, ପୋଡ଼ାଗଡ଼ ଭୈରବ ମନ୍ଦିରକୁ ଯିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ଉମରକୋଟ RMC ପରିସରରେ ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ସହ ଆଲୋଚନା ପରେ ଝରିଗାଁ ସତୀଘାଟ ନଦୀ ଉପରେ ନିର୍ମାଣ ହେବାକୁ ଥିବା ଡ୍ୟାମ୍ ଅଞ୍ଚଳର ପରିଦର୍ଶନ କରିବେ। ସେହିଭଳି ଚନ୍ଦାହାଣ୍ଡି ବ୍ଲକ ତେଲ ନଦୀ ଉପରେ ବ୍ୟାରେଜ୍ ଓ ତୋରେଇ ନଦୀ ଉପରେ ଡ୍ୟାମ୍ ନିର୍ମାଣ ଅଞ୍ଚଳର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
ମା ଭଣ୍ଡାରଙ୍କର ଦର୍ଶନ ପାଇଁ ଭି.କେ. ପାଣ୍ଡିଆନ ସାର୍, 5ଟି ସଚିବ ମନ୍ଦିରକୁ ଦର୍ଶନ ପାଇଁ ଆସିଥିଲେ। ଆଉ ମାଆଙ୍କୁ ଦର୍ଶନ କରିକି ମନ୍ଦିର ବିଷୟ ସବୁ ବୁଝିକି ଗଲେ ଆଉ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଦିନରେ ମନ୍ଦିରର ଉନ୍ନତିକରଣ ହେବ। ଆଉ କିଛି ପ୍ରତିଶ୍ରୁତି ଦେଇଛନ୍ତି, ମନ୍ଦିରର ନାନା ପ୍ରକାର ଯେଉଁ ସମସ୍ୟା ଅଛି ସବୁ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।